ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଗଲାଣି 10:30। ମୁଁ ସବୁ ଭେଜ୍ ତରକାରୀ ରାନ୍ଧିବା ସାରି ଦେଇଛି, କାରଣ ଆଜି ହେଉଛି ଆମର ମାଛ ହେବ। ତ ମାଛ ଆମର ରୋଷେଇ ଘରେ ଆକ୍ଚୁଆଲି ହୁଏନି। ଆମର ଡାଇନିଂରେ ଗୋଟେ ପଡ଼ିଛି ଗ୍ୟାସ୍ ଚୁଲା, ସେଇଥିରେ ଆମର ମାଛ ହୁଏ। ରୋଷେଇ ଘର ଆମର ମାଛ ଆମେ କରୁନି ରୋଷେଇ ଘର କେବେ ମାଛ। ତ ମୁଁ ଭେଜ୍ରେ ଆସନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି। ଏଇଠି ଦେଖନ୍ତୁ, ଡାଲି ହେଇଛି, ତାପରେ ଏଠି ସାଲାଡ଼ ହେଇଛି, ଏଠି ଶାଗ ହେଇଛି। ଏଠି ଦେଖନ୍ତୁ ଶାଗ ହେଇଛି, ଏଠି ଭଜା ହେଇଛି, ଏଠି ଦେଖନ୍ତୁ ଆଳୁ ଭର୍ତ୍ତା ହେଇଛି। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ମାଛଟି ରୋଷେଇ କରିବି ସେ ମାଛଟିର ନାଁ ହେଉଛି ମିଢ଼ ମାଛ। ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ରୋଷେଇ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଫାଷ୍ଟ ଚିନି ପକାଉଛି। ଚିନିଟା ଟିକେ କଲର୍ ଆସିବ ବୋଲି ମୁଁ ପକାଉଛି। ଏଠି ଦେଖନ୍ତୁ ଚିନିର କଲର୍ ଆସିଗଲାଣି। ମୁଁ ଏବେ ତେଜପତ୍ର ପକାଉଛି। ତାପରେ ମୁଁ ଏବେ ଗୋଟା ମସଲା ପକାଉଛି। ଗୋଟା ମସଲା ପରେ ମୁଁ ଏବେ ପିଆଜ ପକାଉଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବୁ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବୁ। ଏବେ ଦେଖନ୍ତୁ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ଅଦା ରସୁଣ ଆଉ ଜିରା ପେଷ୍ଟ ଦେବି। ଏଇଟା ଆମର ଶିଳରେ ବଟା ହେଇଛି। ମୁଁ ସବୁକୁ ପକାଇ ନେବି। ମୁଁ ଏଇ ମସଲାକୁ 2-3 ମିନିଟ୍ କଷି ନେବି, ମସଲାର ଗନ୍ଧଟା ଯିବା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ଲୁଣ ହଳଦୀ ପକାଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମସଲାଟିକୁ କଷି ନେଇଛି। ଏବେ ମୁଁ ଏଥିରେ ଲୁଣ ହଳଦୀ ଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ପକାଇ ନେଇଛି। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଏଥିରେ ଟମାଟୋ ଦେଉଛି। ଏବେ ମୁଁ ଏଥିରେ କାଶ୍ମୀର ମିର୍ଚ ଦେଉଛି, କାଶ୍ମୀରୀ ମିର୍ଚି। ତାପରେ ଏବେ ମୁଁ ଗରମ ମସଲା ଦେଉଛି। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଏଥିରେ ମୁଁ ମସଲା ପାଣି ଟିକେ ଦେଇକି ମୁଁ ଏଟାକୁ 10 ମିନିଟ୍ ଢାଙ୍କିଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଟମାଟୋ ପକାଇଥିଲି ସେ ଟମାଟୋ ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ର ପକାଇଦେବି, କାଟିକି ରଖିଛି ଧନିଆ ପତ୍ର। ଫ୍ରେଣ୍ଡସ୍, ଏବେ ମୁଁ ସିଝେଇକି ରଖିଛି ଆଳୁ ପ୍ରେସରରେ, ତାକୁ ମୁଁ ପକାଇ ନେବି।
ଦେଖନ୍ତୁ, ଏଠି ଆଳୁ ସିଝି ଯାଇଛି ଆଉ ଆଳୁ ବି ମୁଁ କଷି ନେଇଛି ଟିକେ ମସଲାରେ। ଏବେ ମୁଁ ଏଥିରେ ପାଣି ଢାଳିବି। ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଢାଳିବି। ଆପଣ ମସଲା ଅନୁସାରେ ପାଣି ଦେବେ, ମୁଁ ବି ଏଥିରେ ମସଲା ଅନୁସାରେ ପାଣି ଦେଉଛି। ଦେଖନ୍ତୁ, ଏଠି ମୋର ଝୋଳ ଫୁଟିଲାଣି। ଏବେ ମୁଁ ମାଛ ପକେଇ ନେବି ଏଥିରେ। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଫାଇନାଲି ଆମର ମାଛ ତରକାରୀ ଫୁଟିଲାଣି। ଲାଷ୍ଟରେ ଧନିଆ ପତ୍ର ଟିକେ ବୁଣି ନେବି। ଏବେ ମୁଁ ଗରମ ମସଲା ପକାଇ ନେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋ ମାଛ ରନ୍ଧା ସରିଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ମଉସା, କେମିତି ହେଇଛି ମାଛ ତରକାରୀ? ଭଲ ହେଇଛି। ପିଣ୍ଟୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଗଲାଣି। ଦୀକ୍ଷା ଓ ଦେବ ଖାଇକି ଶୋଇପଡ଼ିଲେଣି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।